ଦୁର୍ଘଟଣା ଖୋଲିଦେଲା ପଶ୍ଚିମବଙ୍ଗକୁ ଚିଙ୍ଗୁଡ଼ି ଚୋରା ଚାଲାଣର ଗୁମର। ଜଳେଶ୍ୱର ଥାନା 60 ନମ୍ବର ଜାତୀୟ ରାଜପଥର ଲକ୍ଷ୍ମଣ ନାୟକ ଆମ୍ବଳିଅଠା ମଧ୍ୟରେ ଥିବା ସାନ୍ତିଆ ବ୍ରିଜ ନିକଟରେ ଏକ ଅଜଣା ଟ୍ରକ୍ ଧକ୍କାରେ ଚିଙ୍ଗୁଡ଼ି ଯାଆଁଳା ବୋଝେଇ ପିକଅପ୍ ଭ୍ୟାନ୍ ରାସ୍ତାରେ ଦୁର୍ଘଟଣାଗ୍ରସ୍ତ ହୋଇପଡ଼ିଥିଲା। ଆଉ ଯାହାର ଖବର ପାଇ ଜଳେଶ୍ୱର ପୋଲିସ କାର୍ଯ୍ୟରତ ଏସ୍ଆଇ ସୃଷ୍ଟିଧର ବେହେରା, ଚାରିଜଣ ଓଏସ୍ଏଫ୍ ଯବାନ ଏବଂ ଡ୍ରାଇଭର ଜରୁରୀକାଳୀନ ସେବାକୁ ନେଇ ରାତି 2:30ରେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆଉ ଏହି ସମୟରେ ଏସ୍ଆଇ ସୃଷ୍ଟିଧର ବେହେରା ଗାଡ଼ିରୁ ଓହ୍ଲାଇ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଯାଞ୍ଚ କରୁଥିବା ସମୟରେ ପଛପଟୁ ଦ୍ରୁତ ଗତିରେ ଆସୁଥିବା ଏକ ଟ୍ରକ୍ ପୋଲିସ ଭ୍ୟାନକୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ପୋଲିସ ଗାଡ଼ି ଭିତରେ ବସିଥିବା ଚାରିଜଣ ଓଏସ୍ଏଫ୍ ଯବାନଙ୍କ ମଧ୍ୟରୁ ଦୁଇ ଜଣ ଗୁରୁତର ହୋଇପଡ଼ିଥିଲେ। ତେବେ ତୁରନ୍ତ ଦୁଇ କର୍ମଚାରୀଙ୍କୁ ଉଦ୍ଧାର କରାଯାଇ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲକୁ ନିଆଯାଇଥିବା ବେଳେ ପରେ ଅଧିକ ଗୁରୁତର ହେବାରୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ପଠାଯାଇଛି। ତେବେ ପୋଲିସ ଦୁର୍ଘଟଣାଗ୍ରସ୍ତ ଚିଙ୍ଗୁଡ଼ି ଯାଆଁଳା ଗାଡ଼ି ଏବଂ ଟ୍ରକ୍କୁ ଥାନାରେ ଅଟକ ରଖିଥିବା ଜଣାପଡ଼ିଛି। ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।